ଭୀଷଣ ବର୍ଷା, ବଢୁଛି ନଈ। ବନ୍ୟା ପାଣିରେ ଉବୁଟୁବୁ ଏବେ ଭଦ୍ରକ ଜିଲ୍ଲାର ଅନେକ ଗୁଡ଼ିଏ ଅଞ୍ଚଳ। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। 18.80 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। 3 ଦିନ ହେଲାଣି ବନ୍ୟା ପାଣି ଘେରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡ଼ି, ନନ୍ଦପୁର, ସୁନ୍ଦରପୁର ଓ ଓଳଗ ପଞ୍ଚାୟତ ବାସିନ୍ଦା। ରାସ୍ତାରେ ପାଣି ଚାଲିବା ଫଳରେ ଆରଡ଼ିରୁ କୁଆଖିଆକୁ ସମ୍ପୂର୍ଣ୍ଣ ରୂପରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଘରେ ପଶିଛି ବନ୍ୟା ପାଣି। ଧାନ, ଚାଉଳ, ଅତ୍ୟାବଶ୍ୟକୀୟ ସାମଗ୍ରୀ ସବୁ କିଛି ନଷ୍ଟ ହୋଇଯାଇଛି। 3 ଦିନ ହେଲାଣି ଭୋକ ଉପାସରେ ପିଲା ଛୁଆ ଧରି ପଡ଼ି ରହିଛନ୍ତି ଲୋକେ। ବିପନ୍ନଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ଦେଉଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ବୈତରଣୀରେ ତୃତୀୟ ବନ୍ୟା ଆସିବାରୁ ମାନେ ଆରଡ଼ି, ନାନପୁର, ସୁନ୍ଦରପୁର, ଓଳଗ ସମେତ ଚାନ୍ଦବାଲି ବ୍ଲକର ପାଖାପାଖି 10 ଗୋଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଯେ କି ଏଇ ଯେଉଁ ରାସ୍ତା, ଏଇଟା ହେଉଛି ଆରଡ଼ିକୁ ମୁଖ୍ୟ ରାସ୍ତା, ଯେ କି ଏଇଟା ହେଉଛି ବସଷ୍ଟାଣ୍ଡ, ପହଣା ବସଷ୍ଟାଣ୍ଡ। ଦେଖନ୍ତୁ, ଏଇଟା ଏତେ ଉଚ୍ଚା ରାସ୍ତାରେ ଯଦି 2-2 ଫୁଟର ପାଣି ଚାଲୁଛି, ତ ଯେତେବେଳେ ତଳିଆ ଅଞ୍ଚଳ ବା ଗାଁ ମାନଙ୍କର କଥା କ'ଣ କହିବା, ସେଠି ନିହାତି ବହୁ ଅସୁବିଧାର ଭୋଗ କରୁଥିବେ, ଅସୁବିଧାର ସମ୍ମୁଖୀନ ହେଉଥିବେ। ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ରାସ୍ତା, ଏଇଟା ହେଉଛି ଆରଡ଼ିକୁ ସଂଯୋଗ କରୁଛି, ପାଖାପାଖି 1.5 ଫୁଟ 2 ଫୁଟର ପାଣି। ଯଦି ଏତେ ଉଚ୍ଚା ହେଇକି ଏଠି ଏତେ ପାଣି ଚାଲୁଛି, ତ ଗାଁ ଭିତରର ଅବସ୍ଥା କ'ଣ ନିହାତି ଜାଣିହେଉଥିବ। ଗାଁ ଭିତରେ ଯେଉଁ ଲୋକମାନେ ଅଛନ୍ତି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ବନ୍ୟା ବିପନ୍ନ ଅଛନ୍ତି, କଥା ହେବା।
ଏଇଟା ପ୍ରଥମ ନୁହେଁ, ଏଇ ମାସ ଭିତରେ 3 ଥର ଆଜ୍ଞା ପାଣି ହେଇଗଲାଣି। ଲୋକ ତ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ନ ଦେଖିଲେ ବା ଆମେ କେମିତି କହିବୁ? ଆମେ ତ 3 ଥର ପାଣି ଭିତରେ ପଶିକି ନା ପ୍ରଶାସନର ଦେଖା ଅଛି ନା କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଦେଖା ଅଛି।
ଚାଷ ତ ସମ୍ପୂର୍ଣ୍ଣ ଯାଇଛି, ଚାଷର ଆଉ କିଛି ନାହିଁ। ଆମେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ କାନ୍ଦୁଛୁ। ଆଉ ବର୍ତ୍ତମାନ ଲୋନ୍ ଫୋନ୍ କରିକି ଚାଷ କରିଥିଲୁ, ସବୁ ଚାଷ ବର୍ତ୍ତମାନ ମଣିଷ ଥଳ ପାଇବ ନାହିଁ ବିଲର। ରାସ୍ତା ଉପରେ ବସଷ୍ଟାଣ୍ଡ, ଆରଡ଼ି ବସଷ୍ଟାଣ୍ଡର ବର୍ତ୍ତମାନ ଆଣ୍ଠିଏ ପାଣି, ଆଉ ବିଲ କଥା ନ କହିଲେ ଭଲ।
ଆଜ୍ଞା, ତଳିଆ ଅଞ୍ଚଳ ତ କହିବା ଦୂରର କଥା, ବର୍ତ୍ତମାନ ଏଇଟା ଆମର ଉପର ମୁଣ୍ଡ କହିଲେ ଚଳେ। ତେଣୁ ଏ ଉପର ମୁଣ୍ଡରେ ଯଦି ଆମେ ଏତେ ଅବସ୍ଥା ସମ୍ମୁଖୀନ ହେଉଛୁ, ତାହେଲେ ତଳିଆ ଅଞ୍ଚଳ କ'ଣ କେମିତି ରହୁଥିବେ? ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଯାହାକୁ କହନ୍ତି ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେଣୁ ବର୍ତ୍ତମାନ ଧନ ଜୀବନ ଜୀବିକା ଉପରେ ନିର୍ଭର କଥା ଦେଇ, କିନ୍ତୁ ଜୀବିକା ତ ଗଲା, ଜୀବନକୁ ବଞ୍ଚେଇବା ଦରକାର। ତେଣୁ ଜୀବନ ବଞ୍ଚେଇବାକୁ ହେଲେ ଆମକୁ ବର୍ତ୍ତମାନ ନିହାତି ସରକାରୀ ସହାୟତା ଦରକାର, ପ୍ରଶାସନିକ ସହାୟତା ଦରକାର, ଯାହା ଆମେ ଆପଣ ମାଧ୍ୟମରେ ଦୁଃଖ ଜଣାଉଛୁ।
ପ୍ରଶାସନ ନିଦ ଭାଙ୍ଗୁନି ଆଜ୍ଞା, ଜାଣିବା ଦରକାର। ବର୍ତ୍ତମାନ ସମସ୍ତେ ବିପଦ ସମୟରେ, ଯଦି ବିପଦ ସମୟରେ ଆପଣ ସାହାଯ୍ୟ ନ କରିବେ, ତାହେଲେ ବିପଦରେ କିଏ ସାହାଯ୍ୟ କରିବ?
ବୈତରଣୀର 3ଟା ବନ୍ୟା ଗଲାଣି, ଏପର୍ଯ୍ୟନ୍ତ ରିଲିଫର ଦର୍ଶନ ନାହିଁ କି ସରକାର ଏପର୍ଯ୍ୟନ୍ତ ରିଲିଫ ବି ଘୋଷଣା କରୁନାହାନ୍ତି। କୌଣସି ଅଫିସରଙ୍କ ବି ନାହାନ୍ତି। ଯେକୌଣସି ଅଫିସରଙ୍କୁ ଫୋନ କଲା ବେଳକୁ ଏଇ ଅସୁବିଧା ହେଇଛି, ଆସ ଦେଖିଯାଅ, ସେମାନେ ବି ଆସୁନାହାନ୍ତି ଜାଗା ଉପରକୁ।
ଦେଖି ଯେଉଁ ଲଗାତାର ତିନିଟା ବନ୍ୟା ପାଣିର ସମ୍ମୁଖୀନ ହେଲେଣି ଏଇ ଚାନ୍ଦବାଲି ବ୍ଲକର ଆରଡ଼ି, ନାନପୁର, ସୁନ୍ଦରପୁର, ଓଳଗ ଏଇ 4 ପଞ୍ଚାୟତର ଲୋକମାନେ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନଥିବା ଅଭିଯୋଗ ହେଉଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।